ଭଟଲି ବ୍ଲକ ଅଧ୍ୟକ୍ଷ, ନାଁ ମୋର ନିତ୍ୟାନନ୍ଦ ପ୍ରଧାନ। ଆଜକା ଆମର ନବୀନ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଚାଲିଛେ। ଆଉ ଏଇ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ ସଫଳ ଯେନ୍ ଯୋଜନା ଗୁଡ଼ାକ ସେଟା ପ୍ରଦର୍ଶିତ ହେଲା ବି, ଲୋକେ ବୁଝୁଛନ୍, ଲୋକେକୁ ବୁଝା ହେଲା। ତାପରେ ମାନ୍ୟବର MLA ଯେନ୍ଟାକି ତାଙ୍କର ଉଦ୍ୟମରେ ତାମାନେ ଏଠାନେ ଜଳସେଚନର, ଶିକ୍ଷାର, ସ୍ୱାସ୍ଥ୍ୟର ସବୁ ଯେନ୍ ଉନ୍ନତି ହେଉଛି, ରୋଡ଼ ରାସ୍ତାର, ବିଜୁ ସେତୁର, ଏସବୁର ଉନ୍ନତିଟା ଲୋକେ ବୁଝିପାରିଲେ। ଆଉ ଲୋକଙ୍କ ମୁହଁରୁ ହସ ବହୁତ ଫୁଟୁଛେ ଆଉ ସମସ୍ତେ ହୁଲୁହୁଲି ସହ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛେ।
ପଞ୍ଚାୟତ ସ୍ତରୀୟ ବିକାଶ ଯେନ୍ ମେଳା ଯେନ୍ କଲେ, ହଜାର ସଂଖ୍ୟାରେ ମା ମାନେ ଆସିଲେ, ବହୁତ ଆସିଲେ, କାଣା କାଣା?
ଶୁଣନ୍ତୁ ତ, ତାମାନେ ମା ମାନେ ଏଛିନି ପୁରା ସ୍ୱାଧୀନ, ପରାଧୀନ ଆଉ ନାଇଁନ। ଯେନ୍ଟାକି ନବୀନ ପଟ୍ଟନାୟକର ଲାଗି ମା ମାନେ ଆଚ୍ଛା ଘରୁ ଦାଣ୍ଡକେ ବାହାରି ପାରିଲେ, ନିଜର ଗୋଡ଼େ ନିଜେ ଠିଆ ହେଲେ, ଲୋନ୍ ତାମାନେ ବିନା ସୁଧରେ ପାଇଲେ। ମା ମାନେ SHG group ଗଠନ କରି କରି ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ଟସର ଚାଷ, ଆମର କି ନୂଆ ଜିନିଷଟେ ଆମର ଇ ଭଟଲି ବ୍ଲକରେ ଚାଲିଛେ। ମା ମାନେ ଅମଲିପାଲିରେ ଟସର ଚାଷ କରୁଛନ୍, ତାହାକୁ ଧନ୍ୟବାଦ ଦେବାକୁ ପଡ଼ିବ।
ନମସ୍କାର, ମୁଁ ହାତୀସର ସରପଞ୍ଚ ଇନ୍ଦିରା ଭୋଇ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆମ ହାଇସ୍କୁଲ ପଡ଼ିଆଠାରେ। ବହୁତ ସୁନ୍ଦର ସମସ୍ତଙ୍କର ଆମ ଅତିଥିମାନେ ଆସିଥିଲେ। ଆମ ବ୍ଲକରୁ BDO sir ଆସିଥିଲେ, ଆମ ଚେୟାରମ୍ୟାନ୍ ମହୋଦୟ ଆସିଥିଲେ, ABDO madam ଆସିଥିଲେ, ସମସ୍ତ ବ୍ଲକ ଷ୍ଟାଫ୍ ଆସିଥିଲେ ଏବଂ ଆମ ସବୁ ଡିପାର୍ଟମେଣ୍ଟର ବି ଆସିଥିଲେ। ଆଉ ସମସ୍ତଙ୍କ ଆମ ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ନେଲା। ସେଥିଲାଗି ଆମ ସମସ୍ତଙ୍କୁ, ଆମ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସମସ୍ତ ଯୋଜନା ସବୁ ସୁନ୍ଦର ରୂପେ ବହୁତ ରୂପାୟନ, ବହୁତ ସୁନ୍ଦର ହେଲେ ସମସ୍ତେ କାର୍ଯ୍ୟକାରୀ କରିବେ, କାର୍ଯ୍ୟକାରୀ ଲାଗିଛେ, ସବୁ ଭଲ ସୁନ୍ଦର ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ଆଶୀର୍ବାଦରୁ, ତାଙ୍କ ସହାୟତାରେ ବହୁତ ସମସ୍ତେ ସବୁ ବିକାଶର ଆଗକେ ଯାଉଛେ। ଆଉ ମାନ୍ୟବର ବିଧାୟକ ବି ଆମ ଭଟଲି ବ୍ଲକ ପାଇଁ ତାଙ୍କୁ ଆମର ସମସ୍ତଙ୍କ ସାଥୀ ହିସାବରେ ରହିଛନ୍। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କୁ ଭଗବାନ ସୁସ୍ଥ ରଖିଥାନ୍, ସୁରକ୍ଷିତ ରଖିଥାନ୍, ଏତିକି କହି ମୁଁ ବକ୍ତବ୍ୟ।
ଆଜିର ଆମର୍ ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଉପରେ ଆମେ ଗୋଟେ କର୍ମଶାଳାଟେ କରିଥିଲୁ, ଯେନ୍ଟାକି ଆମେ ଆୱାରନେସ୍ କହୁଛୁ, ସଚେତନତା କହୁଛୁ। ବିଭିନ୍ନ ପ୍ରକାର ଯେନ୍ ଯୋଜନା ମାନେ ଲୋକାଭିମୁଖୀ, ମାନେ ଗ୍ରାସରୁଟ୍ ଲେଭେଲ୍ ତ ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ତିଆର ହଉଛେ, ତାକେ ସଫଳ ରୂପାୟନ କେନ୍ତା ହିସାବରେ ହଉଛେ, ସେ ସବୁ ଜିନିଷ୍କେ ଆମର୍ ମା ଭଉଣୀମାନଙ୍କୁ, ସର୍ବସାଧାରଣଙ୍କୁ ଇଟା ଶିକ୍ଷା ଦେବାର୍, ବତାବାର୍ ଇଟା ହଉଛେ ସେ କାମ ଆଏ। ତେଣୁକରି ବିଶେଷ କରିକରି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହୁରି ବିଶେଷ କରିକରି ଆମର୍ ବିଧାୟକ ଯେନ୍ ଅଛନ୍ ଆମର୍ ମାନ୍ୟବର ସୁଶାନ୍ତ ସିଂ ମହୋଦୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଭଟଲି ନିର୍ବାଚନ ମଣ୍ଡଳୀ ସୁନାର କୁକୁରା ଉଡ଼ିଲା ଭଳିଆ ଉଡ଼ୁଛେ। ଯେନ୍ ଗଲି କନ୍ଦି, ଯେନ୍ ରାସ୍ତା, ଯେନ୍ ବ୍ରିଜ୍, ଯେନ୍ ଲୋକଙ୍କର ବିଭିନ୍ନ ପ୍ରକାର ଯେନ୍ ଅସୁବିଧା ମାନେ SHG group ଠାରୁ ଆରମ୍ଭ କରି, ଚାଉଳନୁ ଆରମ୍ଭ କରି, ଭତ୍ତାନୁ ଆରମ୍ଭ କରି ସମସ୍ତ ପ୍ରକାରର ଯେନ୍ ତୀକ୍ଷ୍ଣ ନଜରରେ ଦେଖି ଯାଇଛନ୍, ସେଥିର୍ଲାଗି ଇ ସମାଗମ ଏ। ଆର୍ ସେଟା ହଉଛେ ଆଜିର ଇ ସଫଳ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏତ୍କି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
କାଣା ମେସେଜ ଦେବେ ଆଜି ଆପଣ ଗୋଟେ?
ଆଜି ଯେନ୍ ହିସାବରେ ଆମର୍ ମା ଭଉଣୀମାନେ, ଆମର୍ ଭାଇମାନେ, ଗାଁ ବାସୀମାନେ ବହୁଳ ସଂଖ୍ୟାରେ ଯେନ୍ ହିସାବରେ ଯୋଗଦାନ କରିଛନ୍, ଏଥିରୁ ଉପଲବ୍ଧି ହଉଛେ ଯେ ନବୀନ ପଟ୍ଟନାୟକ ଯେନ୍ କାର୍ଯ୍ୟମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇଛନ୍, ସେଥିରେ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ ଆଉ ଉତ୍ସାହିତ ବି ଅଛନ୍। ସେଥିର୍ଲାଗି ସମସ୍ତ ମା ମାନଙ୍କର ବିଶେଷ କରିକିରି ମୁହଁରେ ହସ ଫୁଟୁଛେ ଆଉ ଆଜିର କାର୍ଯ୍ୟକ୍ରମରୁ ଏହା ପ୍ରମାଣିତ ହେଲା।
ଜୁହାର, ଜୟ ମା ସମଲେଇ। ମୁଇଁ ଦୁଲଫୁଲ କଲା ପରିଷଦରୁ କୈଳାସ ଚନ୍ଦ୍ର ନାଗ କହୁଛେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଲାଗଲା। ଅଡ଼ିଏନ୍ସ ବି ବହୁତ ଏନକରେଜ୍ କଲେ ଆମକୁ। ବହୁତ ବଢ଼ିଆ, ପୁରା ଦିଲ ଖୁଶ ହେଇଗଲା। ବହୁତ ଅଡ଼ିଏନ୍ସ ବହୁତ ଅଛନ୍ ଆଉ ପ୍ରୋଗ୍ରାମ ବି ଆମର ଗର୍ଜିଆସ୍ ହେଲା। ଆମର ଝିଅମାନଙ୍କର ବି ମସ୍ତ ଭଲ ଡ୍ୟାନ୍ସ କଲେ।
ବରଗଡ଼ ଆସିକି କେତେ ବଢ଼ିଆ ଲାଗିଲା?
ବରଗଡ଼ ଆସିକିରି ବହୁତ ଖୁସ, ଦିଲ ଖୁସ ହେଇଗଲା ପୁରା। ମୁଇଁ ବି ବରଗଡ଼ିଆ, ଗାଇସିଲେଟ ବ୍ଲକ ଭୂତିବାହାଲ ଦୁଲଫୁଲ କଲା ପରିଷଦ।
କାଣା କହିବାକୁ ଚାହିଁବେ ଯେହେତୁ ଆପଣ
ମୁଇଁ କହିବାର୍ ଲାଗି ଚାହୁଁଛେ କି ଏଇଟା ଯେନ୍ମାନେ ବି ଇହାଦେର୍ ସିଚୁଏସନ୍ ପରିସ୍ଥିତିକେ ନେଇକିରି ପ୍ରୋଗ୍ରାମ୍ ମାନେ କରୁଛନ୍, ତ ମୁଇଁ ରିକ୍ୱେଷ୍ଟ କର୍ମି ଆମର ସବୁ ଗୁରୁଜନ କଳାକାରମାନଙ୍କୁ ହଉ ଅବା ଆମର୍ନୁ ଜୁନିୟର୍ସ କଳାକାରମାନଙ୍କୁ, ପଶ୍ଚିମ ଓଡ଼ିଶାର ଯେନ୍ ଲୋକ କଳା, ଲୋକ ବାଦ୍ୟ, ଲୋକ ନୃତ୍ୟ ପରମ୍ପରାଟା ଯେନ୍ଟା ଲୁକାୟିତ ଅବସ୍ଥାରେ ଅଛେ, ସେ ଜିନିଷ୍ କେନ୍ତାରେ ପୁନରୁଦ୍ଧାର ହେବା। ଆମେ ତ ଦୁଲଫୁଲ କଳା ପରିଷଦ ପ୍ରୟାସ କରୁଛୁ, ବହୁତ ପ୍ରଚେଷ୍ଟା କରୁଛୁ ଆଗକେ ନେବାର୍ ଲାଗି, ଉନ୍ନତି ଆମର କଳା ସଂସ୍କୃତିକେ ଆଗେ ନେବାର୍ ଲାଗି। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ସମସ୍ତ କଳାକାର ଭାଇ ବନ୍ଧୁମାନଙ୍କୁ, ଯେ ପୁଣି ତାମାନେ କଳା ସଂସ୍କୃତି ଯେନ୍ତା ବଞ୍ଚେଇକିରି ରଖ୍ମା, ଇଟା ମୋର୍ ରିକ୍ୱେଷ୍ଟ, ଅନୁରୋଧ, ପ୍ରୟାସ। ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକ ଗାୟିକା ଝରଣା ସୁନା ଆଉ ଆମେ ବରଗଡ଼ ଟିମ୍ ଭୂତିବାହାଲରୁ, ଦୁଲଫୁଲ କଳା ପରିଷଦ ଭୂତିବାହାଲରୁ ଆସିଛୁ। ଆଉ ମୁଇଁ ଗୀତଟେ ଗାଇବାର୍ ଲାଗି ଚାହିଁବି, ଯେନ୍ଟାକି ଆମର କଳା ସଂସ୍କୃତି ପରମ୍ପରାର ଡାଲଖାଇଟା ଅଛି, ସେଇଟା ମୁଇଁ ଲୋକଲୋଚନକେ ଆଣବାର୍ ଲାଗି ଚାହିଁବି। ଜୟ ମା ସମଲେଇ। ଡାଲଖାଇ ରେ ଡାଲଖାଇ ରେ, ଜୟ ଜୟ ମାଗୋ ଜୟ ଦୁର୍ଗା, ଜୟ ଜୟ ମାଗୋ ହେ ଅଷ୍ଟଭୁଜା, ଜୟ ଜୟ ମାଗୋ ଜୟ ଦୁର୍ଗା, ଜୟ ଜୟ ମାଗୋ ହେ ଅଷ୍ଟଭୁଜା। ସମ୍ବଲପୁରେ ମାଗୋ ତୁଇ ସମଲେଇ, ଯାଜପୁରେ ମାଗୋ ତୁଇ ବିରଜାଇ, ସମ୍ବଲପୁରେ ମାଗୋ ତୁଇ ସମଲେଇ, ଯାଜପୁରେ ମାଗୋ ତୁଇ ବିରଜାଇ, କଲିକତାରେ ତୁଇ କାଲିକା, କଲିକତାରେ ତୁଇ କାଲିକା, ନା ଅଛୁ ବହି, ନା ଅଛୁ ବହି, ନା ଅଛୁ ବହି କାଁ ଡାଲଖାଇ ରେ ହେ। ନମସ୍କାର।